ନା?
ଲାଲୁ ଛତ୍ରୀ ଆଜ୍ଞା।
କେନ୍ ଗାଁର ଆପଣ?
ଡେଣ୍ଡୁପଦର।
ବାଉପାଲି?
ବାଉପାଲି ମୁଇଁ ଠିକା କରସି ଆଜ୍ଞା।
କେତେ ଏକର ଜମିନ ଚାଷ କରୁଛନ୍?
2.5 ଏକର ଆଜ୍ଞା।
ନିଜରଟା?
ନିଜରଟା ନେଇ ଆଜ୍ଞା, କର କମାସି।
କେତେ ହାତୀ କ୍ଷତ ବିକ୍ଷତ କରିଛନ୍?
ହାତୀ ଆଜ୍ଞା ସେ ଜମିର ସବୁ ଆଡ଼କେ ଚାଲି ଯାଇଛନ୍ ଆଜ୍ଞା, ସେ 2.5 ଏକର ଭିତରେ।
ସରକାର କେ ଉପରେ କାଣା କହିବେ ଆପଣ?
ସରକାର ଆଜ୍ଞା, ମୁଇଁ ଗୋଟେ ବିଚାର କରିବେ ବୋଲିକରି ମୁଇଁ ଗୋଟେ ଗରିବଟେ ଆଜ୍ଞା, ନିରକ୍ଷ ଗରିବଟେ, କିଛି କିଛି ମୋତେ ସହଯୋଗ କରିବେ ବୋଲି ମୁଇଁ ଚାହୁଁଛେ ଆଜ୍ଞା।
ବିନକାରୁ ବୋଲାରଙ୍ଗା, ବୋଲାରଙ୍ଗାରୁ ଡେଣୁପଦର, ଡେଣୁପଦରନୁ ବାଉପାଲି, ଖାଲି ଯାହିଁ ଶୁଭିଲେ ହାତୀର ଗର୍ଜନ, ହାତୀର ଗର୍ଜନ। କେତେ ଲୋକ ଚାଷୀ ଭାଇଙ୍କର ଖରି ଧାନ ଖରି କ୍ଷତ ବିକ୍ଷତ, ବହୁତ ଲୋକର ଧାନ ମାଡ଼ିକରି ମାନେ ଧାନ ବହୁତ କ୍ଷତ ବିକ୍ଷତ, ବହୁତ ଚାଷୀ ମୁଡ଼େ ହାତ ଦେଇଛନ୍। କେତେ ଚାଷୀ ତ କାନ୍ଦୁଛନ୍, ଜୀବନ ହାରି ଦେବାର ଉପରେ ବି ସେମାନେ ଶଙ୍କାନା ରଖିଛନ୍। ଆଉ ଆଜି ତ ଆମର ଆପଣ ଗୋଟେ ଏନ୍ତା କଥା ଶୁଣିଲେ ଆଚମ୍ବିତ ହେଇଯିବେ ଯେ ବାଉପାଲି ଗାଁର ଗୋଟେ ସରପଞ୍ଚ ଆଜ୍ଞା ତା ହାତୀ ଡରରେ, ହାତୀ ଭୟରେ ସେ ବାଉପାଲିର ଏନ୍ତା ଜଣେ ଚାଷୀ ସେ ଧାନ ତାଙ୍କର ଖଲାରେ ଜୁଗିଥିଲେ, ଶୋଇଥିଲେ, ହାତୀର ଗର୍ଜନରେ ସେ ଏତେ ଡରରେ ଏତେ ଭୟଭୀତ ହେଇଯାଇଛନ୍ ଯେ ଆଜି ହସ୍ପିଟାଲରେ ଜୀବନ ସହିତ ଲଢ଼େଇ କରୁଛନ୍। ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ଏଇ ଚାଷୀ ଭାଇଙ୍କୁ କିଛି ସହାୟତା ଦିଆଯାଉ। କ୍ୟାମେରା ପର୍ସନ ପ୍ରଦୀପ କୁମାର ମାନଙ୍କ ସହିତ ମୁଇଁ ମଞ୍ଜୁ, କୋଶଲ ନ୍ୟୁଜ୍।
କରିକି କର।
ଚପଲ ଖୋଲି, ଚପଲ ଖୋଲି।